କଲି।
ହଁ ଗୋ, ଡୁଲେ ଲାଗଲି, କାଁ କରି ବକୁଛ ଯେ?
ମୋର ଗର୍ଭରୁ ଏକ ଝିଅ ଜନ୍ମ କଲି।
ହଁ।
ମୋର ଝିକେ ବିହା ଦେଲି ମୋର ବଡ ଦାଦାକେ।
ଠିକ କଲ ବଗା।
ତାର ଘରେ ଯୁଡ଼େ ଝି ଜନ୍ମ ହେଲେ।
ହଁ, କିଏ କିଏ?
ତାର ଘରେ ଯେନ୍ ଯୁଡ଼େ ଝି ଜନ୍ମ ହେଲେ, ମୋର ବଡ ପୁଅ ବିହା ହେଲା ତାର ବଡ ଝିକେ, ଆର୍ ତାର ଝିକେ ମୁଇଁ ବିହା ହେଲି।
ଏ ବୁଆ ମହାନ କାଢ଼ା। ଏଇଟା ଏନ୍ତା କେନ୍ତା ହେବା ଗୋ?
ଆଁ?
ଏନ୍ତା କେନ୍ତା? ଏଇଟା କେନର କଥା କହିଦିଅ ମତେ।
ସୀତାଙ୍କର ଭାଇ ଯେ କୃଷ୍ଣ, ରାମଙ୍କର ଶଳା।
ହଁ।
ସୀତାଙ୍କର ଭାଇ ଯେ ରାମଙ୍କର ଶଳା, ରାମଙ୍କର ପୁତ୍ର ତେଣୁ କରି ହେଲା।
ହଁ, ହେବା ଯେ, ହେଟା ହେ ଯେ।
ଯେ ଇନ୍ଦ୍ରଜିତ ବୋଲିଛନ୍ ଗୁରୁମାନେ ଯେ।
ହେଁ?
ଇନ୍ଦ୍ରଜିତ ହେବା ବୋଲିଛନ୍।
ନାଇଁ, ନାଇଁ, ହେଟା ନାଇଁ ହୁଏ। ହେଟା କେନକର କଥା ଯେ?
ଦୂତୀ ଗୋ, ଯେତେବେଳକେ ସୀତାକେ ଖେଦି ଦେଲେ, କେନକେ ଖେଦିଲେ?
ନାଇଁ ଜାନି। ହଁ।
ସେ ବାଲ୍ମୀକି ଆଶ୍ରମରେ ଛାଡ଼ିକରି ଆଇଲେ।
ଛାଡ଼ି କରି ଆଇଲେ।
ତ ଗର୍ଭବାସ ହେଇଥିଲେ।
ଗର୍ଭ ହେଇଥିଲା।
ସେଇ ଜାଗାରେ ଲବ ଜନ୍ମ ହେଇଥିଲା। ଲବ ଯେତେବେଳକେ ଜନ୍ମ ହେଇଥିଲା, ତ କିଛି ଦିନ ପରେ ସୀତା ସ୍ନାନ କରିଗଲେ।
ହଁ, ହଁ। ଗାଧି ଗଲା ବେଲକେ ବୋଲ।
ହଁ, ଗାଧି ଗଲେ ଯେ ସେଇ ବାଲ୍ମୀକି ଋଷିକେ ଯୁଗେଇ ଦେଇକରି ଗଲେ।
ହଁ। ଛୁଆ ଜୁଗି ଥା ବୋଇଲେ।
ହଁ, ବାପା ଗୋ, ମୁଇଁ ଯାଉଛେ ସ୍ନାନ କରି, ଆର୍ ତମର ଭାଇକେ ଦେଖୁଥ ବୋଇଲେ।
ଦେଖୁଥ ବୋଇଲେ।
ଇ ସମୟରେ କାଁ ହେଇଛେ?
କାଁ ହେଲା?
ବୁଢା ମାକଡ଼ଟେ ଆଇକରି ସେ ଲବକେ ନେଇକରି ଦୁଇ କୋଶରେ ସେ ଖେଲଉଛେ।
ଖେଲଉଛେ, ସେ ଛୁଆ ନେଇଗଲା।
ବାଲ୍ମୀକି ନୁରଲା ଯେ ନାଇଁ ପାଇଲା।
ନାଇଁ ପାଇଲା।
ଯେ କାଁ କଲେ, ତାକେ ସେ କୁଶ ବଟୁରୁ ଜନ୍ମ କଲେ। ଗୋଟେ ପୁତ୍ର କୁଶ ବଟୁରୁ ଜନ୍ମ କଲେ। ମତେ ତ ସୀତା ଗାଲି ଦେବା ବୋଇଲେ।
ହେଲେ ଦେଖିଲେ ଗାଲି ଦେବା, ଛୁଆ ନାଇଁ ନ।
କାନ୍ଦବା ବୁବା ବୋଇଲେ।
କାନ୍ଦବା ବୁବା।
ଆର୍ କୁଶ ବଟୁରୁ ଜନ୍ମ କଲେ।
ହଁ, ହଁ।
ଆର୍ ତାହାକେ କୁଶ ବୋଲିକି ନାଁ ଦେଲେ।
ନାଁ ଦେଲେ।
ତେଣୁ କରି କୃଷ୍ଣ ସୀତାଙ୍କର ଭାଇ ହେଲା କି ନାଇଁ ହୋଏ?
ହେଲା ଯେ।
ରାମଚନ୍ଦ୍ରଙ୍କର ଶଳା ହେଲା କି ନାଇଁ ହେଲା?
ହେଲା।
ତ ସୀତାଙ୍କର ଆର୍ ରାମଙ୍କର ପୁଅ ହେଲା କି ନାଇଁ ହେଲା?
ହେଲା ଯେ।
ବୋଲଛନ୍ ଆମର ଗୁରୁମାନେ, ଇନ୍ଦ୍ରଜିତ ପରେ ତାଙ୍କର ଭାଇ ଆଉ ତାଙ୍କର ଶଳା।
ନାଇଁ, ଏଟା ଆକ୍ଚୁଆଲି ପୁରାଣରେ ଅଛେ। ସୀତା ଗୁଟେ ପୁତ୍ର ଜନ୍ମ କରିଛେ, ଦୁଇ ପୁତ୍ର ଜନ୍ମ ନାଇଁ କରି ଗୋ, ଏଟା ଆମେ ବିଲେ ଜାନୁଛୁଁ।
ଶାଶଘରକେ କୁନୁଆ ଗଲି, ଜଳନ୍ଧର ରୂପ ଧାରଣ କଲି। ମୋର ଶାଶଘର ହଉଛେ ସେ ଜଳନ୍ଧର ଦୈତ୍ୟ ଘର।
ହଁ, କେନ୍ଟା?
ମୋର ଶଳା ହଉଛେ ଜଳନ୍ଧର।
ତୁମେ ହେଲେ କମ ଅପରାଧ କରିଛ।
ତ ବୃନ୍ଦାବତୀକେ ହରଣ କଲି, ଜଳନ୍ଧର ବେଶ ଧାରଣ କଲି।
ଠିକ କଲୁ ବୁଆ।
ମୋର ଗର୍ଭରୁ ଏକ ଝିଅ ଜନ୍ମ କଲି, ତାହାକେ ସାବିତ୍ରୀ ବୋଲିକି ନାଁ ଦେଲି। ମୋର ବଡ ଦାଦା ବୋଲେ ବ୍ରହ୍ମା ବିହା ହେଲା।
ହଁ।
ତାର ଘରେ ରେବତୀ ଆର୍ ସରସ୍ୱତୀ ଦୁଇଟା ଝି ଜନ୍ମ ହେଲେ।
ଝିଅ ଜନ୍ମ କଲେ।
ରେବତୀକେ ବିହା ହେଲା ମୋର ବଡ ପୁଅ କାମ।
କାମ।
ସରସ୍ୱତୀକେ ମୁଇଁ ବିହା ହେଲି, ଏଟା ମହାଭାରତର କଥା।
ଆଗ ତୁମେ ହେଲେ ଉଲଟିଆ ବୁଲା, ତୁମର ପୁଅ ବିହା ହେଲା ଫେର ତୁମେ ଯଦି ବିହା ହଉଛ ବୋଇଲେ ଏଟା ଉଲଟିଆ କଥା ନୁହେଁ ସେ। ହେଥିଲାଗି ତ
ବାପର କନ୍ୟା ପୁଅର ଶାଲୀ ବେଲା ପରେ।
ହଁ, ହଁ, ହଁ। ଏଥିଲାଗି ତ ଦୁନିଆ ଏନ୍ତା ହଉଛେ କଲି ଯୁଗରେ ବିଲ।
ଆର୍ ମାରସାଦ ମାରସାଦ ଲାଗଲେ ଗାଲି ଷ୍ଟେଜରେ।
ଆଗା, ଆଗା, ତାହେଲେ ତୁମର ପ୍ରଶ୍ନର ଉତ୍ତର ଶୁଣ ଗୋ। ତୁମେ ତ ନେହେଲା ପ୍ରଶ୍ନ ପଚରଉଛ, ମୁଇଁ ଯେତ୍କି ଜାନମି ସେତ୍କି କମି ଅଧା ଟିଆ ରଖିଦେମି।
ଯେନ୍ତା ଲୋକ ଆମେ ଅକଲିଆ ଲୋକ, ଆମେ ଅକଲିଆ ବାଘ ନା ହୋ।
କେନ୍ତା କରି ଅକଲିଆ ଲୋକ?
ଆମେ ଆଇଛୁ ଏଇଟା, ଆମେ ଦୁଇ ମାରସାଦ ଆଇଛୁ, ଅକଲିଆ ଅକଲିଆ ଆଇଛୁ।
ଅକଲିଆ ଆଇଛ?
ହଏ, ହଏ।
ତୁମକୁ ଭଲ କରି ଚିହ୍ନିଛେଁ ଗୋ, ଆରେ ଢୁଲିଆ କେ ବିଲା ଚିହ୍ନିଛେଁ।
ହେନ୍ତା କା?
ଚିହ୍ନି ସାରିଲି ନ।
ମନ ନିର୍ମଳ ଯାର ଦେଇ ଉଦ୍ଧବ ଗଙ୍ଗା ଜଳ ସେହି।
ତୁମର
ତମର ମନଟା ଯଦି ନିର୍ମଳ ଅଛେ ଗୋ ମୋର ଦୂତୀ, ତାହେଲେ ମୋର ମାର୍ସା ଧରକେ ପାଇ ପାରବ।
ଏ ବୁଆ, ମୋର ଆର୍ ଦରକାର ନାଇଁ ନା ତୁମର ମାର୍ସାଦ କେ। ତୁମର ମାର୍ସାଦ ଧନୁପାଲି ସମ୍ବଲପୁର ଯିବେ। ଆଗା ବାବୁ।
ହଁ।
ଆଗା।
ହଁ।
ଆରେ କୁଆ ଗୁଡ଼ାତି କୁଇଲି ବସାର ଆର୍ ଚମ୍ପା ଟିଚ ଟିଚ ମର ଲଡ଼କା କଚ ଲଡ଼କା କଚ ମର ଲଡ଼କା କଚ ମୋର କଲିଆ ଢୁସ କଲିଆ ଢୁସ।
ଆମେ ଲେଡ଼କୋ କେତେଟା ନୁହେଁ ଦେଖୁଛ ନା, ବଡି ଦେଖ ବଡି।
ବଡି କାଁ ଗୋ? ଆର୍ ତୁମର ଦୁଇ ଡେନା କେ ଭାଙ୍ଗମୁ କଚ କଚ।
ମାର୍ସା ଦେଇଦିଅ, ଭାଙ୍ଗବେ ଆଗ, ତାରପରେ ଯେ ଆମରଟା ଭାଙ୍ଗବେ।
ହାତ କେ ଭାଙ୍ଗମୁ କଚ କଚ। ଆରେ କୁଆ ଗୁଡ଼ାତି କୁଇଲି ବସାର ଚମ୍ପା ଟିଚ ଟିଚ ମୋର ଲଡ଼କ କଚ ମୋର ଲଡ଼କ କଚ। ଏ ତୁମର ଦୁଇ ଡେନା କେ ଭାଙ୍ଗମୁ କଚ କଚ। ତୁମର ଦୁଇ ହାତ କେ ଭାଙ୍ଗମୁ କଚ କଚ। ଏ ମୋର ଲଡ଼କ କଚ ଲଡ଼କ କଚ ମୋର ଲଡ଼କ କଚ।
ଗାଁ ବୋଇଲେ କି ତୁମର ଗାଁ?
ବାଗତେତେଲ।
ବାଗତେତଲିଆ। ଆର୍